ପୁରୀ ଜିଲ୍ଲା ଗୋପ ନିକଟସ୍ଥ କୁସୁପୁରରେ ପ୍ରାକୃତିକ ଗ୍ୟାସ୍ ସହିତ ପେଟ୍ରୋଲ ଡିଜେଲ ଥିବା ସୂଚନା ମିଳିଛି। ସେଥିପାଇଁ ରବିବାର ୪ଟି ରାଜ୍ୟରୁ 11ଟି ଅତ୍ୟାଧୁନିକ ମେସିନ୍ ପହଞ୍ଚିଛି। ଏହି ଅତ୍ୟାଧୁନିକ ମେସିନ୍ ଦ୍ୱାରା ପ୍ରାୟ 900 ଫୁଟ ତଳୁ ବାହାରିବାକୁ ଥିବା ପଙ୍କ ଓ ମାଟି ବାଲିକୁ ନିଆଯାଇ ରିଫାଇନ୍ କରାଯିବା ପ୍ରକ୍ରିୟା ଖୁବ୍ଶୀଘ୍ର ଆରମ୍ଭ କରାଯିବ ବୋଲି ଅଏଲ୍ ଇଣ୍ଡିଆ କମ୍ପାନୀ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ଏହା କେଉଁଠାରେ ଆଉ କିପରି ବିଶୋଧନ କରାଯିବ ତାହା ଜଣାପଡ଼ିନାହିଁ। ମାତ୍ର ବିଶୋଧନ ଲାଗି ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର ସହିତ ଆଉ କେତେକ ରାଜ୍ୟରୁ ଏହି ଅତ୍ୟାଧୁନିକ ମେସିନ୍ ଆସିଛି। କିନ୍ତୁ ଏହି କାର୍ଯ୍ୟ ପାଖାପାଖି 4ରୁ 5 ମାସ ଲାଗିବ। ଗୋପ ବ୍ଲକ କୁସୁପୁର ମହଲପଡ଼ା ପଞ୍ଚାୟତର ଚିତ୍ରା ଗ୍ରାମରେ ପ୍ରାକୃତିକ ଗ୍ୟାସ୍ ସହିତ ପେଟ୍ରୋଲ ଡିଜେଲ ବାହାରିବା ସନ୍ଧାନ ମିଳିବା ପରେ ଦୁଇଟି ପର୍ଯ୍ୟାୟରେ ଖୋଳିବା କାମ ଶେଷ ହୋଇଛି। ପରେ କୁସୁପୁର ଅଞ୍ଚଳର 8 ଏକର ଜମି ଚିହ୍ନିତ କରାଯାଇ 37 ଜଣ ଚାଷୀଙ୍କ ଜମିକୁ ଲିଜ୍ ଆକାରରେ ନିଆଯାଇଛି। ସେମାନଙ୍କୁ 97 ଲକ୍ଷ ଟଙ୍କା ବ୍ୟାଙ୍କ ଚେକ୍ ମାଧ୍ୟମରେ ଚୁକ୍ତିପତ୍ର ସ୍ୱାକ୍ଷର କରାଯାଇ ଦିଆଯାଇଥିଲା। ହେଲେ ମହଲପଡ଼ା ପଞ୍ଚାୟତର ଚିତ୍ରା ଗ୍ରାମରେ ଏବେ ସୁଦ୍ଧା କୌଣସି କାର୍ଯ୍ୟ ଆରମ୍ଭ ହୋଇନାହିଁ। କୁସୁପୁରରେ ପ୍ରାକୃତିକ ଗ୍ୟାସ୍ ସହିତ ପେଟ୍ରୋଲ ଡିଜେଲ ବାହାରିବା ନେଇ କମ୍ପାନୀ ପକ୍ଷରୁ କାର୍ଯ୍ୟ ଚାଲିଥିବା ବେଳେ ପ୍ରଥମେ 3ଟି ଅସ୍ଥାୟୀ ପୋଖରୀ ଭିତରେ କେମିକାଲ ଷ୍ଟକ୍ ଗୃହ ମେସିନ୍ ପିଣ୍ଡ ଶେଷ ହେବ। ପରେ ଏହି ମେସିନ୍ ମାଧ୍ୟମରେ ରିଫାଇନ୍ କାର୍ଯ୍ୟ ଆରମ୍ଭ ହେବ। 2020 ମସିହାରୁ ଅଏଲ୍ ଇଣ୍ଡିଆ କମ୍ପାନୀ ପକ୍ଷରୁ ଗୋପ ବ୍ଲକର ବିଭିନ୍ନ ପଞ୍ଚାୟତର ଗାଁ ଚାଷ ଜମିଗୁଡ଼ିକରେ ବୋରିଂ କରାଯାଇ କାର୍ଯ୍ୟ ହୋଇଥିଲା। ପରେ ସାଟେଲାଇଟ୍ ସର୍ଭେ ପରେ ସେହି ପରୀକ୍ଷା କରିବାକୁ ପର୍ଯ୍ୟାପ୍ତ ପରିମାଣର ପ୍ରାକୃତିକ ଗ୍ୟାସ୍ ସହିତ ପେଟ୍ରୋଲ ଡିଜେଲ ଏହି ଦୁଇଟି ସ୍ଥାନରେ ଥିବା ଜଣାପଡ଼ିଥିଲା। ଆଧୁନିକ ଯନ୍ତ୍ରାଂଶ ଓ ମେସିନ୍ ଦ୍ୱାରା ଏହି କାର୍ଯ୍ୟ ଆରମ୍ଭ କରାଯିବ। କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।